ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଦେଖନ୍ତୁ, ମୁଁ ଆଜି ଗୋଟେ ନୂଆ ଭ୍ଲଗ୍ଟେ ନେଇକି ଆପଣମାନଙ୍କ ପାଇଁ ସକାଳୁ ସକାଳୁ ଆଜି ଆସିଛି। ପୁରା ବିନା ମେକଅପ୍ରେ, କେବଳ ଗାଧେଇ ପାଧେଇକି, ପୁରା ଫ୍ରେଶ୍ ହେଇକି, ପୂଜା ସାରିକି ଆପଣଙ୍କ ପାଖରେ ଆସି ପହଞ୍ଚି ଯାଇଛି। ଆଜି ମୁଁ ଆପଣମାନଙ୍କୁ ଦେଖେଇବି ଯେ କେମିତି ମୋ ଡେଲି ଲାଇଫ୍ରେ ମୁଁ ମେକଅପ୍ କରେ, କ'ଣ କ'ଣ ପ୍ରଡ଼କ୍ଟ ୟୁଜ୍ କରିଥାଏ। ଆପଣମାନେ ଦେଖନ୍ତୁ ମେକଅପ୍। ଦେଖନ୍ତୁ, ମୁଁ ଏବେ ମୁଣ୍ଡଟାକୁ ତ ପୁରା କୁଣ୍ଡେଇକି ପଳେଇ ଆସିଛି। ତାପରେ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଏଇଟା ହେଲା ହ୍ୱାଇଟ୍ ଟୋନ୍ କ୍ରିମ୍। ଦେଖେଇଥିଲି ଆପଣମାନଙ୍କୁ, ମୁଁ ଡେଲି ଲାଇଫ୍ରେ ୟୁଜ୍ କରିଥାଏ। ଜଷ୍ଟ ଏତିକି। ଏମିତି ହାତରେ ଇଏ କରିକି ମୁଁ ତାକୁ ଲଗେଇଥାଏ ଚାରିଆଡ଼େ, ବେକରେ ବି ଲଗେଇଥାଏ। ହ୍ୱାଇଟ୍ ଟୋନ୍ କ୍ରିମ୍ଟା ନା ଟିକେ ଅଏଲି ଥାଏ, ସେଥିପାଇଁକା ମୁଁ ତାକୁ ଭଲ କିଣିକା ମୁହଁରେ ମସାଜ କରିଥାଏ। ତାପରେ ଦେଖନ୍ତୁ, କ୍ରିମ୍ ପରେ ମୁଁ କ'ଣ ୟୁଜ୍ କରିଥାଏ। ଆଉ ପିଙ୍କ ଡ୍ରେସ୍ ସାଙ୍ଗରେ ନା ଆଜି ସବୁ ପିଙ୍କ ପିଙ୍କ ମ୍ୟାଚିଂ ହେଇଯାଉଛି। ମୋ ଡ୍ରେସ୍ଟା କେମିତି ଲାଗୁଛି କହିବେ ମୋତେ କମେଣ୍ଟ ମାଧ୍ୟମରେ। ଦେଖନ୍ତୁ, ମୁଁ ହାତରେ ହିଁ ପାଉଡ଼ର ଲଗେଇଥାଏ। ପାଉଡ଼ର ଏତିକି ପରିମାଣ ନେଇଗଲି। ମୁହଁରେ ଚାରିଆଡ଼େ ଭଲ ଭାବରେ ମାଲିସ କରିଦେଲି। ଦେଖନ୍ତୁ, ଏବେ ମୋର ପାଉଡ଼ର କମ୍ପ୍ଲିଟ୍ ହେଇଗଲା ଲଗେଇବା। ତାପରେ ମୁଁ କ'ଣ ଲଗେଇଥାଏ ଦେଖନ୍ତୁ। ଏଇଟା ଗୋଟେ ମୋର ଆଇବ୍ରୋ ପେନସିଲ୍, ଏଇଟାକୁ ହିଁ ଲଗେଇଥାଏ। ଦେଖନ୍ତୁ, ମୁଁ ଆଇବ୍ରୋଟା କମ୍ପ୍ଲିଟ୍ କରିଦେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆଇବ୍ରୋ ଲଗେଇବା ସରିଗଲା। ତାପରେ ଏଇଟା ଗୋଟେ ଆମର କାଜଲଟା, ଏଇଟା ଦେଖେଇଥିଲି ଆପଣଙ୍କୁ, ଆଇଟେକ୍ସର କାଜଲଟା। କାଜଲଟାକୁ ମୁଁ ଲଗେଇଦେବି। ତାପରେ ନେକ୍ସଟ ହେଲା ମୋର ମୋର ରେଡ଼୍ କଲର୍ ଲିପଷ୍ଟିକ୍। ଏଇଟା ହିଁ ମୁଁ ସବୁବେଳେ ଘରେ ଲଗେଇଥାଏ। ଲଗେଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଲିପଷ୍ଟିକ୍ଟା ହିଁ ମୋର ସବୁଠୁ, ମାନେ ଖାଇବା ପିଇବା ପଛେ ଛାଡ଼ିଦେବି, କିନ୍ତୁ ଲିପଷ୍ଟିକ୍ଟା ହିଁ ଲଗେଇବି ସବୁବେଳେ। ରେଡ଼୍ କଲର୍ ଲିପଷ୍ଟିକ୍ଟା ଲଗେଇଲେ ତ ଗୋଟେ ଅଲଗା ପ୍ରକାର ଲୁକ୍ ଆସିଥାଏ, ଆପଣମାନେ ଜାଣିଛନ୍ତି। ଶାଢ଼ୀ ହଉ, ଡ୍ରେସ୍ ହଉ, ସବୁଥିରେ ରେଡ଼୍ କଲର୍ ଲିପଷ୍ଟିକ୍ଟା ମୋତେ ବହୁତ ଭଲ ଲାଗେ। ମୋ ଫେଭରେଟ୍ ଲିପଷ୍ଟିକ୍। ସରିଗଲେ ମୁଁ ଆଉ କୌଣସି କଲର୍ ନ ଆଣେ, ଲିପଷ୍ଟିକ୍ ହିଁ ଆଣିବି ରେଡ଼୍ କଲର୍ର। ଦେଖନ୍ତୁ, ଆଉ ତାପରେ ଲଗାଉଛି। ଦେଖନ୍ତୁ, ଏବେ ମୋର ବେଶୀ କିଛି ମେକଅପ୍ ନାହିଁ, ଘରେ କେବଳ ଏତିକି ହିଁ ୟୁଜ୍ କରେ। ତାପରେ ଦେଖନ୍ତୁ, ଏବେ ମୋର ସିନ୍ଦୁର ପଳେଇ ଆସିଲା। ସିନ୍ଦୁରଟା ହିଁ ଲଗେଇ। ମୁଁ ସବୁବେଳେ କହିଥିଲି ଆପଣଙ୍କୁ, ମୁଁ ଘରେ ପାଉଡ଼ର ସିନ୍ଦୁର ହିଁ ୟୁଜ୍ କରିଥାଏ। ଆଉ ଏଇଟା ହିଁ ସେ ପାଉଡ଼ର ସିନ୍ଦୁର। ମୁଁ ଆକୁ ଏମିତି କାଠି ମାଧ୍ୟମରେ ଲଗେଇଥାଏ। ଦେଖନ୍ତୁ, ଆମ ବିବାହିତ ମହିଳାମାନଙ୍କର ଜାଣିଥିବେ ଆପଣ, ସିନ୍ଦୁର ବିନା ହିଁ ସବୁ ମେକଅପ୍ ଅସମ୍ପୂର୍ଣ୍ଣ। ଆପଣମାନେ କହିବେ, ସିନ୍ଦୁର ଲଗେଇଲା ପରେ ଗୋଟେ ଅଲଗା ପ୍ରକାର ହିଁ ଗେଟଅପ୍ ଆସିଥାଏ। ସରିଲା। ନେକ୍ସଟ ଖାଲି କେବଳ ରହିଲା ଲାଷ୍ଟକୁ ଗୋଟେ ବିନ୍ଦିଟେ ହିଁ ଲଗେଇବି। ଘରେ।
ବେଶୀ ବଡ଼ ନୁହଁ, ଛୋଟ ବିନ୍ଦିଟା ହିଁ ମୁଁ ଲଗେଇଥାଏ। ଦେଖନ୍ତୁ, ଏଥର ମୋର କମ୍ପ୍ଲିଟ୍ ହେଲା ମେକଅପ୍। ହଁ, ଆଉ ଗୋଟେ ଲାଷ୍ଟ ଜିନିଷ ଅଛି, ମୋ ମଙ୍ଗଳସୂତ୍ର, ଯେଉଁଟାକି ମୁଁ ଗାଧୋଇଲା ପୂର୍ବରୁ ଖୋଲି ଦେଇଥିଲି। ସେଇ ଗୋଟିକୁ ହିଁ ପିନ୍ଧିବାକୁ, ସେଇଟା ହିଁ ଆମର ମାନେ ସୁହାଗିନୀର ଗୋଟେ କହିବାକୁ ଗଲେ ସଂକେତ। ସିନ୍ଦୁର ଆଉ ମଙ୍ଗଳସୂତ୍ର, ଚୁଡ଼ି, ୟା ବିନା ହିଁ ଆମ ଜୀବନ ଅସମ୍ପୂର୍ଣ୍ଣ। ଆଉ ମୋ ହେୟାର ଷ୍ଟାଇଲଟା ହିଁ ଆଗରୁ କରିଦେଇଥିଲି। ଦେଖନ୍ତୁ, କିଛି ନାହିଁ, ଏମିତି ସିମ୍ପଲରେ। ଏଥର କୁହନ୍ତୁ ଫ୍ରେଣ୍ଡସ୍ ମାନେ, କେମିତି ଲାଗିଲା ମୋର ମେକଅପ୍ ଭିଡ଼ିଓଟା? ଡେଲି ଲାଇଫ୍ରେ ମୋର ମେକଅପ୍ଟା କେମିତି ଲାଗୁଛି ଆପଣମାନଙ୍କୁ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ କେମିତି ଲାଗିଲା ଆପଣଙ୍କ ଗେଟଅପ୍ଟା? ଏବେ ତ ଦେଖୁଥିବେ, ମୁଁ ପୁରା ଆପଣଙ୍କ ସାମ୍ନାକୁ ଆସିଥିଲି ଗାଧେଇ ପାଧେଇକି, ନର୍ମାଲି ଆସିଥିଲି, ପୁରା ଫ୍ରେଶ୍ ହେଇକି। କେବଳ ମୁହଁରେ ଫେସ୍ ୱାଶ୍ ହିଁ ୟୁଜ୍ କରିଥିଲି, ତା ଛଡ଼ା କିଛି ନୁହଁ। ଆଉ ଆପଣମାନଙ୍କ ସାମ୍ନାରେ ହିଁ ମୁଁ ମେକଅପ୍ କଲି। ଆଉ କହିବେ ଆପଣମାନେ କେମିତି ଲାଗିଲା କ'ଣ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ନା। ପ୍ଲିଜ୍ ଫ୍ରେଣ୍ଡ, ଗୋଟେ ଲାଇକ୍ କରିବେ, ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟି କ୍ଲିକ୍ କରିଦେବେ, ଆଉ ବହୁତ ମାତ୍ରାରେ ସେୟାର କରନ୍ତୁ ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି। ରହିଲି ଫ୍ରେଣ୍ଡସ୍, ବାଏ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। କ'ଣ ବ୍ଲଗ୍ ଆଣୁଛି ଆପଣମାନଙ୍କୁ ଜଣାଇବି।